ଚିକେନଟା କେମିତି ହେଇଛି ସମସ୍ତେ ଦେଖିକି କୁହନ୍ତୁ। କ'ଣ କ'ଣ ପଡ଼ିଛି ମୁଁ ତମମାନଙ୍କୁ କହିଦେବି, ତମମାନଙ୍କୁ ନା ଆପଣମାନଙ୍କୁ, ସରି। ଆଉ ଏଇଠି ପାଣି ଗରମ ହେଉଛି। କ'ଣ ପାଇଁ ଗରମ ହେଉଛି ଜାଣନ୍ତୁ? ଚିକେନରେ ପାଣିଟା ଦିଆଯିବ, ଯାହାଫଳରେ କି ଗ୍ରେଭି ଆସିବ। ଆଉ ଏଇଠି ଆଉ ଜଣେ ବନଉଛନ୍ତି, ତାଙ୍କ ମୁଖ ଦେଖାଉନି ବର୍ତ୍ତମାନ। ଦେଖ, ସିଏ କରୁଛନ୍ତି ରୁଟି। ରୁଟି ହେବ, ରୁଟିଟା ହେବ, ପାଣିଟା ଗରମ ହେଉଛି, ଚିକେନରେ ପଡ଼ିବ। ଚିକେନଟା ବର୍ତ୍ତମାନ କଷା ଚାଲିଛି, ତାପରେ ଓହ୍ଲେଇ ଦେଲା ପରେ ଖାଇବୁ ଆମେ। ଏଇଠି ହେଉଛି ଭାତ, ଦେଖନ୍ତୁ, ଇଏ ହେଉଛି ଭାତ ଆମର। ଭାତ ଯିଏ ଖାଇବା କଥା ଖାଇବ, ରୁଟି ଯିଏ ଖାଇବା କଥା ଖାଇବ। ଆଉ ଆମ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, ପରିବା ଶୁଖି ଶୁଖି ତା ମନ ଦୁଃଖ ହେଲାଣି, ମରିଲାଣି, କିନ୍ତୁ ତାକୁ କିଏ ଖାଉନାହାନ୍ତି। ଆମକୁ କଷ୍ଟ ଲାଗୁଛି, ଶୁଖି ଶୁଖି ତୁ ମରିଯା ପଛେ, ଆମେ ତୋତେ ଖାଇବୁନି, କାହିଁକିନା କଷ୍ଟ ହବ, ତା ଦେହରୁ ବ୍ଲଡ଼ ବାହାରିବ। ଆଉ ଇଏ ତ କଲରା ଦେହ ପାଇଁ ଭଲ, କିନ୍ତୁ ଆକୁ କିଏ ଖାଉନାହାନ୍ତି। ପାଚିକି ଗଲାଣି।
Nelly Pariba.
ଦେଖ, ତମମାନେ ଯିଏ ଯେମିତି ରଖୁଛ ଆମକୁ ଟିକେ କହିବ। ଏଇଟା ହେଉଛି ଅମୃତଭଣ୍ଡା। ଏ ତ ମସଲା ଜାଣିଥିବେ, ଆଉ ଛୋଟ କାଟିଆ ମସଲା। ଆଉ ଆମେ ଯାହା ଏଇଠି ସେଇଟା ଦେଖନ୍ତୁ, ମସଲା ଦୋକାନ, ଏଇଟା ପୁରା ମସଲା ଦୋକାନ। ଏଇଟା ହେଉଛି କ'ଣ? ଆମେ ବାର୍ଥଡେ ପାର୍ଟି ମନେଇବୁ। ତମକୁ ଦେଖିବ, ଗୋଟେ ବଢ଼ିଆ ଜିନିଷ ଦେଖିବି। ଦେଖ, ଆମେ ଆଜି କେକ୍ ନେଇକି ଆସିଛୁ ଆମେ। ଆଜି ମୋ ଜନ୍ମଦିନ, ସମସ୍ତେ ୱିଶ୍ କର। ମୋ ଜନ୍ମଦିନ ଦେଖ କେକ୍। ମୋ ଘର ଲୋକ ଦେଖିଲେ ହସିବେ, କହିବେ ଜନ୍ମଦିନ ନା। ଦାନା ଆସୁଛି ତ ସେଇ ଖୁସିରେ କେକ୍ କଟିବୁ, ଆମେ କଟିବୁ। ଦେଖ କେମିତି ଦେଖାଯାଉଛି ଆଜି ବୁଲି ବୁଲି ଖରାରେ। ଚିକେନଟା ହେଉଛି, ରୁଟିଟା ହବ, ତାପରେ ଖାଇବାଟା ହବ। ଆଉ ଯେଉଁମାନେ ଚିକେନ ରୁଟି ଖାଉଛନ୍ତି ସେମାନେ ଜାଣିପାରିବେ କ'ଣ ଲାଗିବ, କେମିତି ଲାଗିବ। ତ ପାକେଲା ଚୁଟି ହେଇଗଲାଣି ଆପଣ, ବୁଢ଼ୀ ହେଇଗଲାଣି। ଭାଗ୍ୟ କିନ୍ତୁ ଟୋକିଟା ଆଉ ନାଇଁ ଭାଗ୍ୟ। 20 ବର୍ଷ ବଡ଼ ହେଇଥିବ ଦେଖିଲି। ରୋଷେଇ ମାଷ୍ଟର ମତେ ଶିଖଉଛନ୍ତି, ଦେଖ କେମିତି ସେ ରୋଷେଇ କରୁଛନ୍ତି, କ'ଣ କରୁଛନ୍ତି ଖାଇବା।
ଦଳା ହଉଛି।
ଓହୋ, କେମିତି ଦଳା ହଉଛି ଦେଖ। ଓହୋ, କରେଣ୍ଟ କ'ଣ ପାଣିରେ ପକେଇ ଦେଇଥାନ୍ତି। ନାଇଁ, ଦଳାଟା ଭଲରେ ଦେଖେଇବି। ଦେଖ ଦଳା ହଉଛି କେମିତି, କେତେ ସଫ୍ଟ ହଉଛି। କାରିଗରଠୁ ଶିଖ ସମସ୍ତେ। ଯେଉଁମାନେ, ମୁଁ ଜାଣିଛି ତମେ ରୁଟି କର କି ଏତେ ଜଣ ଜାଣିନ, ମାନଚିତ୍ର କରିଦେବ, କିଏ ହାତୀ କିଏ ଘୋଡ଼ା କରିବ, କିନ୍ତୁ ଆମ ଭାଗ୍ୟ ବହୁତ ସୁନ୍ଦରରେ ବନେଇବ ଆଉ ତାର ମାପ ଚୁପରେ ବନେଇବ, ବଢ଼ିଆ ଲାଗିବ ଖାଇବାକୁ। ମୁଁ ତ ଖାଇକି ପୁରା ଫିଦା ହେଇଯାଇଛି, ସେଥିପାଇଁ ତା ପାଖରେ ସେ ଶିଖୁଛି। ଆଉ କ'ଣ କଲା ସେ ଦେଖ, ତାପରେ ଦେଖେଇବି ତରକାରୀ ଯେତେବେଳେ ହେଇସାରିବ। ବାଏ। ଦେଖ ମାଙ୍କର ମେଢ଼ କେମିତି ଯାଉଛି। ଦେଖ। ଗାଡ଼ିଟା ପଳେଇଲା। ଆଉ ମାଙ୍କ ମେଢ଼ ଯାଉଛି, ଦେଖ ମାଙ୍କ ମେଢ଼, ମାଙ୍କ ମେଢ଼ ବିସର୍ଜନ ହେଇଯିବ। ଏଇଠି ଦେଖ ବଂଶୀବାଲା ମାନେ କେମିତି ଖଜା ଖାଇକି ଫେଣି ଖାଇକି ଯାଉଛନ୍ତି। ମୁଁ ଜଗନ୍ନାଥ ଦର୍ଶନ କରିକି ଆସିଲି, ଯାହାଫଳରେ ଜଗନ୍ନାଥ ବହୁତ ସୁନ୍ଦର ଭାବରେ ଦର୍ଶନ କରିଛି ଆଉ ବହୁତ ମତେ ବି ଲାଗିଲା, ବହୁତ ଖୁସି ବି ଲାଗିଲା ଜଗନ୍ନାଥ ଦର୍ଶନ। ଏ ପାଖରୁ ମାଙ୍କର ଗୋଟେ ମେଢ଼ ଆସୁଛି, ସେ ପାଖରୁ ଗୋଟେ ମାଙ୍କର ମେଢ଼ ଆସୁଛି। ସ୍ମାର୍ଟ ବଜାର। ବଜାର କୋଲକାତା ଦେଖନ୍ତୁ, ସେ ଫ୍ରଣ୍ଟରେ ଏଇଟା ହଉଛି ସ୍ମାର୍ଟ ବଜାର। ଆସ ପୁରୀ ବଡ଼ଦାଣ୍ଡରେ ବୁଲିବା। ଦେଖ କେନ୍ଦ୍ରୀ ସୁନ୍ଦରୀ ମାନେ ଯାଉଛନ୍ତି। ଦେଖ ତାଙ୍କ ଜିନ୍ସ ଦେଖ, ତାଙ୍କ ପ୍ୟାଣ୍ଟକୁ ଦେଖ, ତାଙ୍କ ସାର୍ଟକୁ ଦେଖ, ଦେଖିଲ? ଏମିତି ଯଦି ପ୍ୟାଣ୍ଟ ସାର୍ଟ ପିନ୍ଧିବେ ଭାଇମାନେ କୁହନ୍ତୁ କ'ଣ କେମିତି ଆଉ।
ଓଲା। ଦାଣ୍ଡରେ ବୁଲିଲେ ମଜା ଲାଗୁଛି। ଆସନ୍ତୁ ସମସ୍ତେ ଦାଣ୍ଡରେ ବୁଲିବେ। କେତେ କଂସା ତାଟିଆ ବିକ୍ରି ହଉଛି ଦେଖ, ଷ୍ଟିଲ୍ ଜିନିଷଠୁ ଧରିକି ସବୁ କିଛି। ଏଇଟା ଦେଖ, କେତେ ଜିନିଷ ବିକ୍ରି ହଉଛି। ଏ କୁଆଡ଼େ କୁଆଡ଼େ? ଏ ବ୍ୟାଗ୍ କୁଆଡ଼େ? ହଁ, ଦେଖ ଏଠି କେତେ ଷ୍ଟିଲ୍ ଜିନିଷ। ଏ ଭାଗ୍ୟ ଭାଗ୍ୟ ନା, ଆଇସ୍କ୍ରିମ୍ ନାହିଁ, ଆଇସ୍କ୍ରିମ୍ ନାହିଁ। କିଏ ଖାଇବ? ଦେଖ ଏଠି କେତେ ଷ୍ଟିଲ୍ ଜିନିଷ ବିକ୍ରି ହଉଛି ହୋଲସେଲ। ଜଗନ୍ନାଥଙ୍କ ଫଟୋ। ଆମେ ବର୍ତ୍ତମାନ ପେଟ୍ ପଏଣ୍ଟ ପାଖକୁ ଆସିଛୁ। ଆଉ ଏଇଠି ଗ୍ରାଣ୍ଡ ଓଡ଼ିଶା ହ୍ୟାଣ୍ଡଲୁମ୍ ସବୁ ଅଛି। ଆଇସ୍କ୍ରିମ୍ ପାଇଁ ବର୍ତ୍ତମାନ ଆସିଛୁ। ଅଛି କି ଆଇସ୍କ୍ରିମ୍? ଆଇସ୍କ୍ରିମ୍ ଅଛି ଅଙ୍କଲ? ଅଙ୍କଲି, ଆରେ ଏଇଟା ଖୋଲୁନା, ଦେଖିବ ଫ୍ରିଜରଟା। ନାହିଁ, ତାହେଲେ ନଥିବ। ଅଙ୍କଲ, ଆଇସ୍କ୍ରିମ୍ ନାହିଁ କି? ନୋ ନା। ଏ ଆଇସ୍କ୍ରିମ୍ ବାଲା ସେ ପାଖରେ ଅଛି, ଆଣିଦେ। ଆରେ ରହ, ମୁଁ ନେଇକି ଆସୁଛି। ଭାଗ୍ୟ, ଏଇଠି ଥା, ମୁଁ ଆଣିଦେଉଛି ଯାଇକି। ଦେଖ, ରହ। ଦେଖ, ସିଆଡ଼େ ମାଙ୍କର ଭିଡ଼ ଲାଗିଛି। ଆମେ ଆସିଛୁ ଆଇସ୍କ୍ରିମ୍ ନେଇକି ଯିବା ପାଇଁ। କେତେଟା? ଦିଟା ଆଇସ୍କ୍ରିମ୍ ଦେଇଦିଅ। ହଁ, ଫୋନ୍ ଦେଇଦିଅ। ଦେଖ କେମିତି ଆଇସ୍ ଭିତରେ କଣ କଣ ସବୁ ଆଇସ୍ ବରଫ ତ କରିଦଉଛି ଆଉ ଓଲା। ଆଉ କେତେ ପଇସା? ଧର, ଦିଟା ଧର। କେତେ ପଇସା? ଭାଗ୍ୟ ଦଉଛି ଆଇସ୍କ୍ରିମ୍ ଖାଇବ। ଖା ଖା ଆଇସ୍କ୍ରିମ୍। ଚାଲ ରହ। ରହ। ଆ। ମାଙ୍କ ମେଢ ଆସୁଛି, ମୁଁ ଦେଖିବି ମାଙ୍କ ମେଢ କେମିତି ଆସୁଛି। ହଁ ହଁ, ଟାଟା। ପୋଲିସ ବାଲା ପଳେଇଲା ଟାଟା କରିକି। I am YouTuber. ଦେଖ, ସମସ୍ତେ ହାଇ କରିଦିଅ। ଏସବୁ ବାଟରେ ଦେଖା ହେଇଗଲେ ତ ମୁଁ ସେଥିପାଇଁ ସେମାନଙ୍କ ସହିତ ଭିଡ଼ିଓ ଟିକେ ବନେଇ ଦେଇଛି। ଦେଖନ୍ତୁ କେମିତି କଣ ହେଇଛି। ଆଇସ୍କ୍ରିମ ଖାଇବା ପାଇଁ ବାଡ଼ିଆ ବାଡ଼ି ଲାଗିଛନ୍ତି। ପୁଣି ଦିଟା ଆଇସ୍କ୍ରିମ, ନାଇଁ ନାଇଁ, ଦିଟା ଆଇସ୍କ୍ରିମ ଚାରି ଜଣ ବାଡ଼ିଆ ବାଡ଼ି ଲାଗିଛନ୍ତି, ପାଞ୍ଚ ଜଣ ଖାଇବା ପାଇଁ। ଫୋକସ୍। ଯିଏ ପୁରୀ ଆସିବ, ଏଇଟା ଓଲାଟାକୁ ବୁକିଂ କରିବ। ଯିଏ ପୁରୀ ଯିଏ ଆସିବ, ଏ ଓଲା ବୁକିଂ କରିବ। ମୁଁ ଦେଇଦେଲି ନମ୍ବର।